ଆପଣମାନେ ଶୁଣୁଥିଲେ ମାନ୍ୟବର ସାଂସଦ ପୁରୀ ଶ୍ରୀଯୁକ୍ତ ସମ୍ବିତ ଭାଇଙ୍କର ଆଶୀର୍ବାଚନ।
ଦେଖନ୍ତୁ ଆଜ୍ଞା, ଇଏ ଶୀତୁଆ ରାତି ବର୍ଣ୍ଣାଳି ମହୋତ୍ସବ, ମାନେ ଅଞ୍ଚଳବାସୀ ଆଜି ବହୁତ ହି ପ୍ରଫୁଲ୍ଲିତ ଅଛନ୍ତି, ଉତ୍ସାହିତ ଅଛନ୍ତି।
ଯିବା આપણે ପରେ ପରେ।
ମୋ ସାଙ୍ଗରେ ଅଛନ୍ତି ଆମର ବାଚସ୍ପତି ମହୋଦୟା ସୁରମା ପାଢ଼ୀ, ସିଏ ମଧ୍ୟ ଏବେ ପହଞ୍ଚୁଛନ୍ତି। ସ୍ୱାଭାବିକ ଭାବରେ ଲୋକଙ୍କ ମନ ଭିତରେ ବହୁତ ଉତ୍କଣ୍ଠା ଅଛି, ଲୋକ ବହୁତ ପ୍ରସନ୍ନଚିତ୍ତ ଅଛନ୍ତି। ସମସ୍ତ ଆପଣ ଦେଖିଲେ ସାଂସଦ ରହିଲେ, ଆଉ ବାଚସ୍ପତି ସର୍ବୋପରି ରହିଲେ, ଏଠି ଆମର ସରପଞ୍ଚ ମହୋଦୟା ରହିଲେ, ନାୟବ ସରପଞ୍ଚ ରହିଲେ, ନୋମିନି ରହିଲେ। ମାନେ ଇଏ ଗୋଟେ ବିରଳ ଦୃଶ୍ୟ ଯେଉଁଥିରେ କି ସବୁ ଜନପ୍ରତିନିଧି ଗୋଟେ ମଞ୍ଚରେ ବସି ଲୋକଙ୍କର ଦୁଃଖ ସୁଖ ବୁଝିବା, ଲୋକଙ୍କର ସୁଖରେ ସୁଖୀ ହେବା, ଲୋକଙ୍କ ଦୁଃଖରେ ଦୁଃଖୀ ହେବା, ଏଇଆ ହେଉଛି ଜନପ୍ରତିନିଧିଙ୍କ କର୍ତ୍ତବ୍ୟ। ମୁଁ ବହୁ ବହୁ ଧନ୍ୟବାଦ ଦେଉଛି ବର୍ଣ୍ଣାଳି ମହୋତ୍ସବର ସମସ୍ତ ଆୟୋଜକମାନଙ୍କୁ। ଏଇଭଳି ଉତ୍ତର ଉତ୍ତର ତାଙ୍କର ଉନ୍ନତି ହଉ, ମହାପ୍ରଭୁ ଜଗନ୍ନାଥ ତାଙ୍କୁ ଆଶୀର୍ବାଦ କରନ୍ତୁ।
ଗୋଟିଏ ପଞ୍ଚାୟତରେ ଯୁବଗୋଷ୍ଠୀ ନିଜ ଭିତରେ ସଂଗଠିତ ହେଇ ସମାଜସେବା କାର୍ଯ୍ୟ କରୁ କରୁ, ସ୍ୱେଚ୍ଛାସେବୀ ହିସାବରେ କାମ କରୁ କରୁ ହଠାତ୍ ମନରେ ସ୍ୱପ୍ନ ଜାଗ୍ରତ ହୁଏ, ଆମ ପଞ୍ଚାୟତର ବିକାଶ ପାଇଁ ଆମେ କିଛି କାମ କରିବା। ଯେହେତୁ ବଜ୍ରକୋଟ ପଞ୍ଚାୟତର କଳା ସଂସ୍କୃତି ବହୁ ପୁରାତନ, ତେଣୁ ଏଠି କଳା ସଂସ୍କୃତିକୁ, ନିଜ ଗାଁର କଳା ସଂସ୍କୃତିକୁ ନେଇକିରି।